କ'ଣ ରିମୋଟଟା ଖୋଜୁନୁ? ହେଇ ତ ରିମୋଟ।
ଓ, ଏଇଠି ତ। ଲଗା ଲଗା।
ଭାଙ୍ଗି ଯାଇଛି ରେ।
ଠିକ ସେ ଲଗା, ଜଲ୍ଦି ଲଗା, ଜଲ୍ଦି କର ସୁନିଧି।
ଆରେ ହାପି, ଶୁଣ, ତୁ ତ ଜେଜେଙ୍କୁ ଏ ବିଷୟରେ କିଛି କହିବୁନି, ନହେଲେ ସେ ନିଜକୁ ସମ୍ଭାଳି ପାରିବେନି ଆଉ ତାଙ୍କର କିଛି ନା କିଛି ଗୋଟେ ହେଇଯିବ। ହଁ, ତୁ ତ ବାବାକୁ ଡାକ।
ପ୍ଲିଜ୍ ସମରେଶ ବାବୁ, ଆପଣ ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ଆପଣ ସାହସ ରଖନ୍ତୁ। ପ୍ଲିଜ୍ ଚାଲନ୍ତୁ, ପ୍ଲିଜ୍ ଚାଲନ୍ତୁ, ଟାଇମ୍ ନଷ୍ଟ କରନ୍ତୁନି।
ହାପି, ମୁଁ ଯାହା କହିଲି ସେଇଆ କରିବୁ। ଚାଲ।
ଚାଲନ୍ତୁ।
ଆରେ, ଓଲଟା ଲଗାଉଛୁ ତୁ।
ଆରେ ହାପି, ଦେଖ ନା, ଏ ରିମୋଟଟା କାମ କରୁନି।
ଓହୋ, ଛାଡ଼ ସେ ରିମୋଟ।
ଆରେ, ରିମୋଟ ନହେଲେ ଆମେ ଟିଭିରେ ନ୍ୟୁଜ୍ କେମିତି ଦେଖିବା?
ର, ମୁଁ ଦେଖୁଛି, ର।
ଆରେ ହାପି, ସେମିତି ହବନି। ଏଲି, ତୁ ଗୋଟେ କାମ କର, ତୁ ଯା ତୋ ଫୋନ୍ ନେଇ, ଆମେ ଲାଇଭ୍ ଦେଖିପାରିବା। ହଁ। ହାପି, ଝିଲି ଭାଉଜ ତଳେ ଥିଲେ ନା, ସେ କୁଆଡ଼େ ଗଲେ? ଝିଲି ଭାଉଜ, ଝିଲି ଭାଉଜ!
ସୁନିଧି, ସୁନିଧି, ଶୁଣ, ରେବତୀ ଆଣ୍ଟି ଯେତେବେଳେ ଆସିଥିଲେ ସେ କ'ଣ କହିଲେ? ସେ ଟାଇମ୍ରେ ଡୋର୍ ଖୋଲା ଥିଲା, ତାମାନେ ଝିଲି ଭାଉଜ।
ଶୁଣ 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 ଶୁଣ, ହାପି ଭାଇ, ସୁନିଧି, ମୁଁ ଫୋନ୍ ନେଇକି ଆସିଛି, ଆସ ଲାଇଭ୍ ଦେଖିବା, ଜଲ୍ଦି ଆସ।
ଜଣାପଡ଼ିଛି କଳିଙ୍ଗ ଗେଷ୍ଟ ହାଉସ୍ର ବହୁତ ସାରା ଏମ୍ପ୍ଲୟି ନିଆଁ ଭିତରେ ଫସିକି ରହିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ସେ ନିଆଁରୁ ବାହାର କରିବା ପାଇଁ ଫାୟାର ଟିମ୍ ତରଫରୁ କୌଣସି ବି ଆକ୍ସନ୍ ନିଆଯାଇନାହିଁ।
ହାପି ଭାଇ, ସୁନିଧି, ଏବେ ଆମେ ମାନେ କ'ଣ କରିବା?
ନା, ସେମିତି କିଛି ବି ହେଇପାରିବନି। ମୋ ଭାଇ ସେ ଗେଷ୍ଟ ହାଉସ୍ରେ ନଥିବ। ସେ ଆମକୁ ଏତେ ବଡ଼ ପନିଶମେଣ୍ଟ ଦେଇପାରିବନି। ମୋ ଭାଇର ଯଦି କିଛି ହେଇଯାଏ? ହଁ, ନା ନା, ସେ ଆମକୁ ଏତେ ବଡ଼ ପନିଶମେଣ୍ଟ ଦେଇପାରିବନି।
ଯଦି ଝିଲି ଭାଉଜ ଏ ନ୍ୟୁଜ୍ଟା ଦେଖିଥାନ୍ତି ତାହେଲେ?
ସିଦ୍ଧୁ ବାବୁ, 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 ସିଦ୍ଧୁ ବାବୁ! 106, 106। କେତେ ନମ୍ବର କହିଥିଲେ ମତେ କିଛି ମନେ ପଡୁନି। ଯାହା ବି ହଉ, ଟିଙ୍ଗା ବାବୁ ଏଇଠି କୋଉଠି ଅଛନ୍ତି? ସିଦ୍ଧୁ ବାବୁ, ସିଦ୍ଧୁ ବାବୁ! ଗଣପତି ବାବା, ସିଦ୍ଧୁ ବାବୁଙ୍କର ଯେମିତି କିଛି ବି ନ ହଉ।
ହେଲ୍ପ, ହେଲ୍ପ, ହେଲ୍ପ! କିଏ କୋଉଠି ଅଛ? ବଞ୍ଚାଅ! Help, help!
Sidhu, Sidhu, Sidhu ବାବୁ, ସିଦ୍ଧୁ ବାବୁ! 105, 105। ଏଇଟା ତ ସେଇ ରୁମ୍। ସିଦ୍ଧୁ, ସିଦ୍ଧୁ ବାବୁ ୟା ଭିତରେ ଅଛନ୍ତି। ସିଦ୍ଧୁ ବାବୁ!
Help me! Help! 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 Help me!
Sidhu ସିଦ୍ଧୁ ବାବୁ, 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 ଆଖି ଖୋଲ। ସିଦ୍ଧୁ ବାବୁ, ଉଠ, ଆମକୁ ଏଠୁ ବାହାରକୁ ଯିବାକୁ ପଡ଼ିବ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ତମ ହାତ ଧର, ମୋ ହାତ ଧର। ସିଦ୍ଧୁ ବାବୁ, ଉଠିବାକୁ ଚେଷ୍ଟା କର। ଧର, ମୋ ହାତ ଧର। ଚାଲ ଚାଲ, ଆମେ ଏଠୁ ପଳେଇବା। ଉଠ।
ଝିଲି, ଝିଲି, ତମେ ଏଠି କ'ଣ କରୁଛ?
ସିଦ୍ଧୁ ବାବୁ, ଏବେ କିଛି ପଚାରନି, ମୋ ହାତ ଧର ଆଉ ଚାଲ ଏଇଠୁ।
ଝିଲି, ତମେ ଏଠୁ ଯାଅ, ଚାଲି ଯାଅ ଏଠୁ।
ତମେ ଏଇ କ'ଣ କହୁଛ ସିଦ୍ଧୁ ବାବୁ? ମୁଁ ତମକୁ ବଞ୍ଚେଇବାକୁ ଆସିଛି ଆଉ ତମେ ମତେ ଚାଲିଯିବାକୁ କହୁଛ? ଉଠ।
ଡିସଗଷ୍ଟିଂ। ଝିଲି, ତମେ ଯାଅ ଏଠୁ, ମତେ ଛାଡ଼ି ତମେ ଆଗ ନିଜକୁ ବଞ୍ଚାଅ, ଯାଅ ଏଠୁ।
ନା ନା ସିଦ୍ଧୁ ବାବୁ, ମୁଁ ତମକୁ ଛାଡ଼ିକି କୌଣସି ପରିସ୍ଥିତିରେ ଯିବିନି। ଉଠ, ଚାଲ ମୋ ସାଙ୍ଗରେ, ଉଠ। ସିଦ୍ଧୁ ବାବୁ, ତମେ ପାରିବ ସିଦ୍ଧୁ ବାବୁ, ତମକୁ ଉଠିବାକୁ ପଡ଼ିବ। ତମକୁ ଜେଜେ ବାବୁଙ୍କ ପାଇଁ ଉଠିବାକୁ ପଡ଼ିବ। ସିଦ୍ଧୁ ବାବୁ, ଉଠ, ଉଠ ସିଦ୍ଧୁ ବାବୁ।
ଝିଲି, ତମେ ଯାଅ ଏଠୁ, you just leave, ଯାଅ ଏଠୁ ବାହାର।
ନା, ମୁଁ ଯିବିନି, ମୁଁ ମୋଟେରୁ ଯିବିନି। ତମକୁ ଛାଡ଼ିକି ମୁଁ ଏଇ ପରିସ୍ଥିତିରେ ମୋଟେରୁ ଯିବିନି। ଚାଲ ମୋ ସାଙ୍ଗେ, ଉଠ, ତମେ ଉଠି ପାରିବ। ସିଦ୍ଧୁ ବାବୁ, ଯଦି ତମକୁ ଛାଡ଼ିକି ଏଇଠୁ ଯିବାର ଥାନ୍ତା ନା, ତାହେଲେ ମୁଁ ଏଠିକି କେବେ ବି ଆସିନଥାନ୍ତି। ଚାଲ, ତମେ ମାନ କି ନ ମାନ, କିନ୍ତୁ ମୁଁ ତମର କେହି ନ ହେଇପାରେ, କିନ୍ତୁ ତମେ ମୋର। ଯେମିତି ବି ହଉ ମୁଁ ତମକୁ ଏଇଠୁ ନେଇକି ଯିବି ସିଦ୍ଧୁ ବାବୁ। ଗଣପତି ବାବା, ଗଣପତି ବାବା ହେଲ୍ପ କରିବେ। ତମେ ଉଠ, ଉଠ ସିଦ୍ଧୁ ବାବୁ, ଉଠ, ଉଠ, ବସ, ଉଠ। ନାଇଁ ସିଦ୍ଧୁ ବାବୁ, ତମେ ଚେଷ୍ଟା କର, ତମେ ଉଠି ପାରିବ, ଉଠ। ଆମକୁ ଏଇଠୁ ଯିବାକୁ ପଡ଼ିବ, ତମେ ଉଠି ପାରିବ, ଉଠ, ଉଠ, ଉଠ ସିଦ୍ଧୁ ବାବୁ, ଉଠ। ସିଦ୍ଧୁ, ଉଠ, ଉଠ, ଉଠ। ଧୀରେ ଧୀରେ, ଗଣପତି ବାବା ହେଲ୍ପ କର। ସିଦ୍ଧୁ ବାବୁ, କିଛି ହବନି। ଧୀରେ ଧୀରେ। ସିଦ୍ଧୁ ବାବୁ, ସିଦ୍ଧୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, କିଛି ହବନି ସିଦ୍ଧୁ ବାବୁ, ଉଠ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଆଖି ଖୋଲ, କଣ ହେଲା ସିଦ୍ଧୁ ବାବୁ? ହେ ଗଣପତି ବାବା, ପାଣି, ପାଣି, ପାଣି କୋଉଠି ଆଣିବି? ସେ ରୁମରେ ପାଣି ଥିବ। ସିଦ୍ଧୁ ବାବୁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି। ପାଣି, ପାଣି, ପାଣି। ହେ ଭଗବାନ, କେମିତି ଯିବି ମୁଁ? ଝିଲି, ତତେ ଯିବାକୁ ପଡ଼ିବ, ଯେମିତି ବି ହଉ ତତେ ଯିବାକୁ ପଡ଼ିବ। ସିଦ୍ଧୁ ବାବୁଙ୍କ ପାଇଁ ଯେମିତି ବି ହଉ ପାଣି ଆଣିବାକୁ ପଡ଼ିବ। ଗଣପତି ବାବା, ମୋତେ ହେଲ୍ପ କର ପ୍ଲିଜ୍।
ସିଦ୍ଧୁ ବାବୁ, ତମର କିଛି ହବନି। ଗଣପତି ବାବା ଅଛନ୍ତି ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ପାଣି, ପାଣି କାଇଁ? ତାଙ୍କୁ ଗଣପତି ବାବା, ତମେ ବଞ୍ଚେଇ ଦେଲ ତାଙ୍କୁ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଆଖି ଖୋଲ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ତମର କିଛି ହବନି। ସିଦ୍ଧୁ ବାବୁ, ଆଖି ଖୋଲ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଉଠ, ଆଖି ଖୋଲ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଲମ୍ବା ନିଶ୍ୱାସ ନିଅ, ଲମ୍ବା ନିଶ୍ୱାସ ନିଅ। ସିଦ୍ଧୁ ବାବୁ, ସବୁ ଠିକ ହେଇଯିବ। ଗଣପତି ବାବା, ତମେ ସିଦ୍ଧୁ ବାବୁଙ୍କୁ ବଞ୍ଚେଇ ଦିଅ, ତାଙ୍କର ଯେମିତି କିଛି କ୍ଷତି ନ ହୁଏ। ସିଦ୍ଧୁ ବାବୁ, ତାଙ୍କୁ, ଗଣପତି ବାବା, ତାଙ୍କୁ ତମେ ସିଦ୍ଧୁ ବାବୁଙ୍କୁ ହୋସ ଫେରେଇ ଆଣିଲ ତାଙ୍କୁ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ମୁଁ ତ ବହୁତ ଡରି ଯାଇଥିଲି। ସିଦ୍ଧୁ ବାବୁ, ତମର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ତମର କିଛି ହବନି। ଗଣପତି ବାବା, ତମେ ସିଦ୍ଧୁ ବାବୁଙ୍କ ସାଙ୍ଗରେ ଥାଅ, ତାଙ୍କର ଯେମିତି କିଛି କ୍ଷତି ନ ହୁଏ। ଆମେ ଏଠୁ ଚାଲିଯିବା, ହେଲା? ଉଠ।
Are you okay? Jhilli! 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 Jhilli, ଉଠ ଝିଲି! ଝିଲି, କ'ଣ ହେଲା? ଉଠ ଝିଲି, ଆଖି ଖୋଲ, କ'ଣ ହେଲା ତମର? ଝିଲି, ଝିଲି, କ'ଣ ହେଲା? କ'ଣ ହେଲା ତମର? ଆଖି ଖୋଲ। Come on Jhili, get up. Jhili, ଏବେ ମୋ ପାଖେ କେବଳ ଗୋଟେ ରାସ୍ତା। ଝିଲି, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ ମି। କିଏ ଅଛ ଏଠି?
ଆପଣମାନେ ଦେଖିପାରୁଛନ୍ତି କଳିଙ୍ଗ ଗେଷ୍ଟ ହାଉସ୍ ଏପର୍ଯ୍ୟନ୍ତ ଜଳୁଛି, ନିଆଁ ଲିଭିବାର ନାଁ ବି ଧରୁନି।
ଫାୟାର ବ୍ରିଗେଡର ନିଆଁ ଲିଭେଇବା ପାଇଁକି ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଲିଭୁନି।
Sir, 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 please save her, please, please ୟାଙ୍କୁ ବଞ୍ଚାନ୍ତୁ, ପ୍ଲିଜ୍, ପ୍ଲିଜ୍ କିଛି କରନ୍ତୁ, ପ୍ଲିଜ୍। ୟାଙ୍କୁ ଶୀଘ୍ର ଟ୍ରିଟମେଣ୍ଟ ଦରକାର, ପ୍ଲିଜ୍, ପ୍ଲିଜ୍ କିଛି କରନ୍ତୁ।
ମାମା, ମାମା, ସିଦ୍ଧାର୍ଥ ଆଉ ଝିଲି ଏକାଠି ଅଛନ୍ତି ଆଉ ସେମାନେ ଦି ଜଣ ଏକା ସାଙ୍ଗରେ ମିଶିକି ଗେଷ୍ଟ ହାଉସରୁ ବାହାରୁଛନ୍ତି। ହଁ ମାମା, ଏସବୁ ଟିଭିର ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ଟେଲିକାଷ୍ଟ ହେଉଛି।
ଝିଲି, ଝିଲି, ପ୍ଲିଜ୍, ଝିଲି, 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 ଆଖି ଖୋଲ। ଝିଲି, ଚାହ ମତେ, ଆଖି ଖୋଲ। ଝିଲି, ଝିଲି।
ଝିଲି ଷ୍ଟ୍ରେଚରରେ ଆଉ ସିଦ୍ଧାର୍ଥ ତା ହାତ ଧରିଛନ୍ତି।
ଝିଲି, ସାର୍, ସାର୍, ପ୍ଲିଜ୍ କାଇଣ୍ଡଲି ଟିକେ ଦେଖନ୍ତୁ, ପ୍ଲିଜ୍। ଝିଲି।
ମାମା, ତମେ ଘରକୁ ଫେରିଯାଅ। ମାମା, ତମେ ଘରକୁ ଫେରିଯାଅ, ଘରକୁ ଫେରିଯାଅ।
ଝିଲି, ଝିଲି, ଆଖି ଖୋଲ। ଝିଲି, ପ୍ଲିଜ୍, ଝିଲି, ଝିଲି, ମୋ କଥା ଶୁଣ। ଝିଲି, ଉଠ। ଝିଲି, ଝିଲି।
ଆରେ, ଇଏ ତ ସେଇ ଝିଅ ଯାହାକୁ ମୁଁ ଭିତରକୁ ଯିବାକୁ ମନା କରୁଥିଲି। ଆଚ୍ଛା, ଇଏ ଭିତରକୁ କେମିତି ପଳେଇଲା? ହେ, ଇଏ କି ଅବସ୍ଥା ହେଲା ତାର! ଆରେ, ଆପଣ ତ ସେଦିନ ଆମ ଥାନାରେ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ସହିତ ପୋଲିସ ଷ୍ଟେସନ ଯିବି, ଆପଣ ଯାହା ପଚାରିବେ ସବୁ କିଛି କହିବି, କିନ୍ତୁ ଏବେ ଏଇ ସମୟରେ ୟାଙ୍କ କଣ୍ଡିସନ ବହୁତ ଖରାପ। ମୋତେ ବଞ୍ଚେଇବାକୁ ଯାଇ ତାଙ୍କର ଏଇ ଅବସ୍ଥା ହେଇଛି। ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ୟାଙ୍କୁ ଶୀଘ୍ର ଟ୍ରିଟମେଣ୍ଟ ଦରକାର। ପ୍ଲିଜ୍, ଆପଣ କାଇଣ୍ଡଲି କିଛି କରନ୍ତୁ, please, I request you.
Okay, ଆପଣ ତାଙ୍କୁ ଆମ୍ବୁଲାନ୍ସକୁ ନେଇଯାଆନ୍ତୁ। ଏଇ, ଆଙ୍କୁ ଆମ୍ବୁଲାନ୍ସକୁ ନିଅ। ଆରେ, ଟିକେ ହେଲ୍ପ କର ତାଙ୍କୁ।
ସାର୍, ଆପଣ ତ ଏବେ ଭିତରୁ ଆସିଲେ, ଭିତର ସିଚୁଏସନ୍ ଏବେ କ'ଣ ସାର୍?
ପ୍ଲିଜ୍, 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 ଆପଣମାନେ ଏବେ ମୋତେ କିଛି ବି ପଚାରନ୍ତୁ ନାହିଁ, ପ୍ଲିଜ୍। ମୁଁ ଏସବୁ କିଛି ବି କହିପାରିବିନି। Leave me alone, please.
ରୁହନ୍ତୁ, କ'ଣ କରୁଛନ୍ତି ଆପଣ? ଦେଖୁଛନ୍ତି ପରା, ସେ ଜଣେ ସିରିୟସ୍ ପେସେଣ୍ଟକୁ ନେଇକି ଯାଉଛନ୍ତି। ଏ ସମୟରେ ବି ଆପଣ ତାଙ୍କୁ ଡିଷ୍ଟର୍ବ କରୁଛନ୍ତି। ବୁଝନ୍ତୁ ଟିକେ ପ୍ଲିଜ୍। ସାର୍, ଆପଣ ଯାଆନ୍ତୁ, ଗାଡ଼ିରେ ବସନ୍ତୁ।
ଜେଜେ, ତମେ ମୋଟେ ବ୍ୟସ୍ତ ହୁଅନି, ସେ ଦୁଇ ଜଣ ତ ଠିକ୍ ଅଛନ୍ତି। ଆଉ ୟାଠୁ ଭଲ ଖବର ଆମ ପାଇଁ କ'ଣ କୁହ ତ? ଜେଜେମା, ତମେ ଦୁଇ ଜଣ ଟିକେ ଆଗେ ମୁଣ୍ଡ ଥଣ୍ଡା କରି ବସିଲ, ଏମିତି ବ୍ୟସ୍ତ କାହିଁକି ହେଉଛ?
ନା ନା ହାପି, ଆମେ ବସିପାରିବୁନି। ତୁ ଟିକେ ତାକୁ ଫୋନ୍ କରିକି ବୁଝ ନା, ସେ ଦି ଜଣ କୋଉଠି। ରାଧା ମାଧବ ଏମିତି କାହିଁକି କଲେ ମୁଁ କିଛି ବୁଝିପାରୁନି। ପ୍ରତିଦିନ ଦି ବେଳା ପୂଜା କରୁଛି, ତାପରେ ବି।
ସେଇଥିପାଇଁ ତ ସେ ଦୁଇ ଜଣ ଏବେ ବି ଭଲ ଅଛନ୍ତି, ନହେଲେ କେତେବେଳେ କି ଖବର ଶୁଣିବାକୁ ମିଳିଥାନ୍ତା କିଏ ଜାଣେ।
ଝିଲି ଭାଉଜ କେତେବେଳେ ଘରୁ ଗଲେ ଆଉ ସେ ନିଆଁ ଭିତରକୁ କେମିତି ଗଲେ, ମୁଁ କିଛି ବି ବୁଝିପାରୁନି।
ସୁନିଧି, ତୁ ନ୍ୟୁଜ୍ରେ ଦେଖିଲୁ ନା, ଦେଖେଇଲା କି ଝିଲି ଭାଉଜଙ୍କୁ ଷ୍ଟ୍ରେଚରରେ ନେଇକି ଯାଉଥିଲେ। ହେଲେ ସେଠ୍ ଭାଇ, ସେ ତ ଜମା ବି କଣ୍ଟାକ୍ଟ କରି ହେଉନି। ସୁନିଧି, ଝିଲି ଭାଉଜଙ୍କୁ କିଛି ହେଇନି ତ? ସେ ଠିକ୍ ଅଛନ୍ତି ନା?
ଠିକ୍ ଅଛନ୍ତି, କିଛି ବି ହେଇନି।
ବୋଧେ ସେମାନେ ଆସିଗଲେ। ମୁଁ ଯାଇକି ଦେଖୁଛି।
ହେ ପ୍ରଭୁ ରାଧା ମାଧବ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ।
ଆସନ୍ତୁ ଆସନ୍ତୁ, ସମ୍ଭାଳିକି ସମ୍ଭାଳିକି ଆସ ଆସ।
ଝିଲି, ଝିଲିମା, ଆରେ ସିଧୁ ବାବା, ତମମାନେ ସବୁ ଠିକ୍ ଅଛ ତ?
ଝିଲି ଭାଉଜ, ଝିଲି ଭାଉଜ।
ଝିଲି ଭାଉଜ, ଝିଲି ଭାଉଜ, ଆଖି ଖୋଲ। ଝିଲି ଭାଉଜ, ଝିଲି ଭାଉଜ।
ଝିଲି, ଏ ମା ଝିଲି,
ଝିଲି, ସୁଷମା, ଝିଲି ଆଖି ଖୋଲୁନି କ'ଣ ପାଇଁ?
ଆଖି ଖୋଲ ମା, କିଛି ତ କହ। ଝିଲି, ଏ ଝିଲି,
ଝିଲି, ଏ ଝିଲି, ଆଖି ଖୋଲ ମା।
ଝିଲି ଭାଉଜ, ଝିଲି ଭାଉଜ, ଆଖି ଖୋଲ ନା ଝିଲି ଭାଉଜ।
ସିଧୁ, ସିଧୁ, ଝିଲିର କ'ଣ ହେଇଛି? ଝିଲି ଆଖି ଖୋଲୁନି କ'ଣ ପାଇଁ? କ'ଣ ହେଇଛି ତାର? ସିଧୁ, ଝିଲି, ଏ ମା ଆଖି ଖୋଲ।
ଜେଜେମା, ଆକ୍ଚୁଆଲି ଝିଲିଙ୍କୁ ହସ୍ପିଟାଲରେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଛି, ସେ ଠିକ୍ ଅଛନ୍ତି, ତାଙ୍କୁ ଟିକେ ରେଷ୍ଟ ଦରକାର ବାସ୍। ଆକ୍ଚୁଆଲି ବହୁତ ଧୂଆଁ ପାଇଁ, ସଫୋକେସନ୍ ପାଇଁ ତାଙ୍କର ଏମିତି ହେଇଛି, ଟିକେ ଅବଜର୍ଭେସନ୍ ରହିବାକୁ ପଡ଼ିବ।
ଝିଲି ଭାଉଜ, ଝିଲି ଭାଉଜ, ଆଖି ଖୋଲ ନା ଝିଲି ଭାଉଜ।
ତୁ ଶୁଣି ପାରିଲୁନି ନା କ'ଣ? ସେ ଇଞ୍ଜେକ୍ସନ ନେଇଛନ୍ତି, ଶୋଇଛନ୍ତି, କାହିଁ ଡାକୁଛୁ?
ହଁ ଭାଇମାନେ, ତାଙ୍କ ରୁମକୁ ନେଇ ଚାଲ ନା, ଆସନ୍ତୁ ଏଇପଟେ।
ସିନ୍ଧୁ, ତୁ ମୋ ଉପରେ ରାଗି ଘର ଛାଡ଼ି ଚାଲିଗଲୁ। ଆରେ ବାବା, ଟିକେ କହ, କ'ଣ ସବୁ ହେଲା ଟିକେ କହ। ତୁ କ'ଣ ଭାବିଥିଲୁ, କ'ଣ ଭାବିଥିଲୁ ତୁ? ତ ଏ ଜେଜେଟା ମରିଯାଉ, ମରିଯାଉ ଏ ବୁଢ଼ାଟା।